ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ କ୍ଲାସ୍କୁ। ତ ପିଲାମାନେ, ଯେଉଁମାନେ ଓଡ଼ିଶା ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ଫାଇନାଲି ଆପଣଙ୍କର ଜାଣିଛନ୍ତି ଯେ ବିଏଡ଼୍ର କେବେଠୁ ଅନଲାଇନ୍ ଆପ୍ଲାଏ ହେବ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଅନଲାଇନ୍ ଆପ୍ଲାଏ ପାଇଁ ଆପଣଙ୍କର ଡେଟ୍ ଆନାଉନ୍ସ ହେଇଯାଇଛି। ତ ସାମ୍ସ ୱେବସାଇଟ୍ରେ ଆପଣ ଯାଇକି ଅନଲାଇନ୍ ଆପ୍ଲାଏ କରିବେ। ତ କେବେଠୁ ହେବ, ତ ପୂର୍ବ ଭିଡ଼ିଓରେ କହିଛି, ଯାଇକି ଦେଖିନିଅନ୍ତୁ। ତ ଆଜିଠୁ ଆମେ କ୍ଲାସ୍ ପୁରା ଫୁଲ୍ ଲେନ୍ଥର କ୍ଲାସ୍ ଆପଣ ଷ୍ଟାର୍ଟ କରିବା, ଫୁଲ୍ ପ୍ରିପାରେସନ୍ କରିବା। ତ ଆଜିର ଏଇ କ୍ଲାସ୍ ଆପଣମାନଙ୍କ ପାଇଁ ରହିଛି ପେପର୍ ୱାନ୍ର, ଯେଉଁଟାକି ବୋଥ୍ ସାଇନ୍ସ ପିଲା ଆପଣଙ୍କର ଆଉ ଆର୍ଟ୍ସ ପିଲାମାନଙ୍କ ପାଇଁ। ପେପର୍ ୱାନ୍ ଯେଉଁଟା 40 ମାର୍କ ରହିଲା କମ୍ପଲସରି। ତ ଆମେ ଆଜି କମ୍ପଲସରି ପେପର୍କୁ ଆଜି ଡିସ୍କସନ୍ ଆମେ କରିବା, ଠିକ୍ ଅଛି? ତ 40 ମାର୍କର ରହିବ, ଯେଉଁଥିରେ କି ଆପଣ ପାଇବେ ଇଂଲିଶ ପାଇବେ, ଆପଣଙ୍କର ଇଂଲିଶ ପରେ ଆପଣଙ୍କର ରିଜନିଂ ପାଇବେ, ଟିଚିଂ ଆପ୍ଟିଚ୍ୟୁଡ଼୍ ପାଇବେ ଏବଂ ଆପଣଙ୍କର ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ର କୋଶ୍ଚିନ୍ ପାଇବେ। ତ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଏପରି ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ। ତ ଦେଖିବା ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି। ପ୍ରଥମ ପୋର୍ସନ୍ ଆପଣଙ୍କର ରହିବ ଇଂଲିଶର। ଦେଖିବା ପ୍ରଥମ କୋଶ୍ଚିନ୍ଟି କ'ଣ ରହିଲା। ତ ଏଠି ପଚାରିଛି ଆଣ୍ଟୋନିମ୍ କାହାର ନା ଡିଲିଜେଣ୍ଟର ଆଣ୍ଟୋନିମ୍ ପଚାରିଛି, ଠିକ୍ ଅଛି? ତ ଆଣ୍ଟୋନିମ୍ ସିନୋନିମ୍ରୁ କୋଶ୍ଚିନ୍ ଆପଣଙ୍କ ପାଇଁ ଆସିବ, ହେଲା? ତ ଆଣ୍ଟୋନିମ୍ ପଚାରିଛି। ଡିଲିଜେଣ୍ଟ ମାନେ ମନେ ରଖିବେ ପିଲାମାନେ, ଡିଲିଜେଣ୍ଟ ମାନେ ହେଉଛି ପରିଶ୍ରମୀ। କ'ଣ ନା ପରିଶ୍ରମୀ। ତ ପରିଶ୍ରମୀର ଅପୋଜିଟ୍ କ'ଣ ହେବ ନା ପରିଶ୍ରମୀର ଅପୋଜିଟ୍ ହେବ ଆପଣଙ୍କର କ'ଣ? ଯିଏ ଅଳସୁଆ ହେଲା, ଅଳସୁଆ ହେବ। ଅଳସୁଆ ଆପଣଙ୍କର ଆ ଭିତରୁ କେଉଁଟା ଦେଖନ୍ତୁ। ହାର୍ଡ଼ ୱାର୍କିଂ ତ ହେବନି। ମେଟିକୁଲସ୍ ମାନେ ମଧ୍ୟ ସେଇ ପରିଶ୍ରମ କରିବା, ମାନେ ଯଦି ତାକୁ ଗୋଟେ କାମ ଦିଆହେଇଛି, ଯେପର୍ଯ୍ୟନ୍ତ ସେ ନ ସାରିବ ତ ସେ ଆସିବନି। ତ ପରସିଷ୍ଟେନ୍ସ ମଧ୍ୟ ସେମିତି କାମରେ ଲାଗି ରହିଥିବ। ତ ବଟ୍ ଲେଥାର୍ଜିକ୍ ଯେଉଁଟା ଅଛି, ଲେଥାର୍ଜିକ୍ର ମିନିଂ ହେଉଛି ଲେଜିକୁ ବୁଝାଉଛି, ହେଲା? ତ ଲେଥାର୍ଜିକ୍ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ ଅପସନ୍ ବି। ତ ଅପସନ୍ ବି ସହିତ ଆପଣ ଯାଇପାରିବେ। ତ କ୍ୱେଶ୍ଚନ୍ ନମ୍ବର ଟୁକୁ ଆସିବା। କ୍ୱେଶ୍ଚନ୍ ନମ୍ବର ଟୁ କ'ଣ ରହିଛି ଦେଖିବା। କ୍ୱେଶ୍ଚନ୍ ନମ୍ବର ଟୁ ଆପଣଙ୍କର କରେକ୍ଟ ପ୍ରିପୋଜିସନ୍ ବସିବାକୁ ଦେଇଛି, ଠିକ୍ ଅଛି? ପ୍ରିପୋଜିସନ୍ରୁ କ୍ୱେଶ୍ଚନ୍ ଆଇଲା। ତ fill in the blanks with correct preposition. The teacher was annoyed dash the student's constant interruption. ଠିକ୍ ଅଛି? ତ ଆପଣଙ୍କର ଦେଖନ୍ତୁ, ଏଇଠି ଯେଉଁ ନାହିଁ ଆନଏଡ଼୍ଟା, ତ ଆନଏଡ଼୍ ମାନେ କ'ଣ? ଆନଏଡ଼୍ ମାନେ କ'ଣ? ତ ଆନଏଡ଼୍ ମାନେ ହେଉଛି ଫିଲିଂ ଆଙ୍ଗ୍ରି। ଫିଲିଂ ଆଙ୍ଗ୍ରି ମାନେ ଗୋଟେ ରାଗିବା, ହେଲା? ତ ଏଠି ଯେଉଁ କିଏ ରାଗୁଛନ୍ତି ନା ଟିଚର୍ ରାଗୁଛନ୍ତି। କାହା ଉପରେ ନା ଷ୍ଟୁଡେଣ୍ଟମାନଙ୍କ ଉପରେ ରାଗୁଛନ୍ତି। ତ ଯେତେବେଳେ ଗୋଟେ ପର୍ସନ୍ ହେଲା, ଯେତେବେଳେ ପର୍ସନ୍ଙ୍କ ଉପରେ ବୁଝାଉଛି, ଯେତେବେଳେ ଆନଏଡ଼୍ ଲାଗୁଛି ଆଉ ପର୍ସନ୍ଙ୍କ କଥା ବୁଝାଉଛି, ସେତେବେଳେ ଆନଏଡ଼୍ ୱିଥ୍ ବ୍ୟବହାର ହୁଏ। ମନେ ରଖିଦେବେ, ଏଇ ଜିନିଷଟା ଭୁଲିବେନି କେବେ। ଯେତେବେଳେ ପର୍ସନ୍ଙ୍କ କଥା କହୁଛି ଆଉ ଆନଏଡ଼୍ ଲାଗିଛି, ସେତେବେଳେ ଆନଏଡ଼୍ ୱିଥ୍ ବ୍ୟବହାର ହୁଏ, ହେଲା? ତ ଆପଣଙ୍କର ଅପସନ୍ ବି ହେବ କରେକ୍ଟ ଆନ୍ସର୍। କିନ୍ତୁ ଯଦି ଏଠି ପର୍ସନ୍ ନ ଦେଇକି ଗୋଟେ ସିଚୁଏସନ୍ ଉପରେ ରାଗ ମୋର ଚିଡ଼ୁଛି, ତ ବା ଜଣଙ୍କ ବିହେଭିଅର୍ ଉପରେ ରାଗ ଚିଡ଼ୁଛି, ତ ସେଟା ଆପଣଙ୍କର କ'ଣ ହେବ ନା ସେଠି ଆନଏଡ଼୍ ଆଟ୍ ହେବ, ହେଲା? ଯେ ଗୋଟେ ସିଚୁଏସନ୍ କଥା ଯଦି କହିବ, ତ ସେଠି ଆନଏଡ଼୍ ଆଟ୍ ହେବ। ବଟ୍ ଏଠି ଗୋଟେ ଟିଚର୍ଙ୍କର ଷ୍ଟୁଡେଣ୍ଟଙ୍କ ଉପରେ, ମାନେ ଷ୍ଟୁଡେଣ୍ଟ ଟିଚର୍ ଆଉ ଷ୍ଟୁଡେଣ୍ଟଙ୍କ କଥା କହିଛି, ତ ଏଠି କ'ଣ ହେବ ନା ଆପଣଙ୍କର କ'ଣ ୱିଥ୍ ଲାଗିବ। ବୁଝି ହେଉଛି? ଅପସନ୍ ବି ୱିଥ୍ ହେବ କରେକ୍ଟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ ଆର ପ୍ରପର୍ ଏକ୍ସପ୍ଲାନେସନ୍ ମୁଁ ଆପଣଙ୍କୁ ଆର ମଧ୍ୟ ଏ ପିଡିଏଫ୍ରେ ଆପଣ ପାଇଯିବେ। ପିଡିଏଫ୍ଟା କେଉଁଠୁ ପାଇବେ ନା ଟେଲିଗ୍ରାମ ଚ୍ୟାନେଲରେ। ଆମ ଟେଲିଗ୍ରାମ ଗ୍ରୁପ୍ ଆପଣଙ୍କର ଅଛି, ଯାହାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ନହେଲେ ଆପଣ ଟେଲିଗ୍ରାମରେ ନଲେଜ୍ ୱିଥ୍ ପିଣ୍ଟୁ ସର୍ଚ୍ଚ କରିକି ଆମ ଚ୍ୟାନେଲରେ ଦେଖିବେ, ଲୋଗୋ ଦେଖିବେ, ଲୋଗୋ ଦେଖିକି ଆପଣ ଜଏନ୍ କରିପାରିବେ, ଠିକ୍ ଅଛି? କରେକ୍ଟ ସ୍ପେଲିଂ ଆପଣଙ୍କର କ'ଣ କରିବାକୁ ଅଛି ନା ବାଛିବାର ଅଛି। ଦେଖନ୍ତୁ, କମିଟିର ସ୍ପେଲିଂ ମୁଁ ଡାଇରେକ୍ଟଲି ଆପଣ ସମସ୍ତେ ଜାଣିଛନ୍ତି। କମିଟି କ'ଣ ନା COMM ହେବ, ITT ହେବ, EE ହେବ। ଏଇଟା COMMITTEE, option B ହେଲା କରେକ୍ଟ ଆନ୍ସର୍ ହେବ, ଅପସନ୍ ବି। ତ ଏଇଭଳିଆ କୋଶ୍ଚିନ୍ ଆପଣଙ୍କୁ ବହୁତ ମାନେ କ'ଣ ନା ପିଲାମାନେ କନଫ୍ୟୁଜ୍ ହେଇଯାନ୍ତି କେଉଁଟା କରେକ୍ଟ ସ୍ପେଲିଂ ହେବ ସେଇ ଟାଇମ୍ରେ, ହେଲା? ତ ମନେ ରଖିବେ, କରେକ୍ଟ ସ୍ପେଲିଂ ହେବ COMMITTEE। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ'ଣ ରହିଛି? ନେକ୍ସଟ ଦେଇଛି ସିନୋନିମ୍। ଆଣ୍ଟୋନିମ୍ କ୍ୱେଶ୍ଚିନ୍ ଗଲା, ସିନୋନିମ୍। ତ ଆପଣଙ୍କର ଏଇଠି ଯେଉଁ ୱାର୍ଡ଼ଟା ଦେଲା ନା ଆବାଣ୍ଡନ୍, ତ ଆବାଣ୍ଡନଟା ଯେଉଁମାନେ କ୍ରିକେଟ୍ ଦେଖିଥିବେ, ତ ଆପଣଙ୍କର ସମସ୍ତେ ଏଇ ୱାର୍ଡ଼ ସହିତ ପରିଚିତ ଥିବେ। ତ ଆପଣ ଦେଖୁଥିବେ, ଯେତେବେଳେ ମ୍ୟାଚ୍ ଗୋଟେ ବନ୍ଦ ହେଇଯାଏ ଟସ୍ ନ ପଡ଼ିଥିବାରୁ, ଟସ୍ ପଡ଼ିଲାନି, ମ୍ୟାଚ୍ କିନ୍ତୁ ଖେଳ ହେଲାନି, ତ ସେତେବେଳେ ଲେଖେ ସ୍କୋର କାର୍ଡ଼ରେ କ'ଣ? ମ୍ୟାଚ୍ ଆବାଣ୍ଡନ୍। ତାମାନେ କ'ଣ ହେଲା? ମ୍ୟାଚ୍ କ'ଣ ହେଇଗଲା ନା ଯେଉଁଟାକୁ କ'ଣ କରାଗଲା, ଲିଭ୍ ପୁରା ଛଡ଼ା ହେଇଗଲା, ଗିଭ୍ ଅପ୍ କରାଗଲା, ମାନେ କଟା ହେଇଗଲା ମ୍ୟାଚ୍, ମାନେ ଆପଣଙ୍କର ଯେଉଁଟାକି ଆଉ ହେବନି, ହେଲା? ତ ଆପଣ ବୁଝିପାରିବେ ଯେଉଁଟା ଗିଭ୍ ଅପ୍ ହେଇଗଲା, ହେଲା? ତ ଆବାଣ୍ଡନର ଗୋଟେ ମିନିଂ ମନେ ରଖନ୍ତୁ, ଲିଭ୍ କମ୍ପ୍ଲିଟଲି ଆଉ ହେଲା, ଲିଭ୍ କମ୍ପ୍ଲିଟଲି, ଠିକ୍ ଅଛି? ତ ଆ ମାନେ ହେଲା କ'ଣ ନା ଲିଭ୍ କମ୍ପ୍ଲିଟଲି। ତ।
ଲିଭ୍ କମ୍ପ୍ଲିଟ୍ର ସିନୋନିମ୍ ପଚାରିଛି, ଆଣ୍ଟୋନିମ୍ ନୁହଁ। ତ ଆଡପ୍ଟ ତ ହେବନି, ଆଡପ୍ଟର ମିନିଂ ଅଲଗା, କିପ୍ର ମାନେ ରଖିବା, ତ ଆପଣଙ୍କର ଚେରିସ୍ ମାନେ ମଧ୍ୟ ଅଲଗା। ତ କେବଳ ଲିଭ୍ କମ୍ପ୍ଲିଟ୍ ହେଉଛି ଫରସେକ୍ ହେଲା। ଫରସେକ୍ ମାନେ ହେଉଛି ଆର କ'ଣ? ପୁରା କ୍ୱିଟ୍ ହେଲା, କ୍ୱିଟ୍ କରିବା ବା ଲିଭ୍ ଏଣ୍ଟାୟାରଲି, ଯେଉଁଟା ହେଉଛି ଫରସେକ୍ର ମିନିଂ। ତାହେଲେ ଲିଭ୍ କମ୍ପ୍ଲିଟଲି ହେବ କ'ଣ? କ୍ୱିଟ୍। ତ ଆପଣଙ୍କର ଅପସନ୍ ବି ହେବ କରେକ୍ଟ ଆନ୍ସର୍, ମନେ ରଖିବେ। ତ ଏଇ କୋଶ୍ଚିନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ ରହିବ, ହେଲା। ନେକ୍ସଟ ଦେଇଛି ଆପଣଙ୍କର ପାର୍ଟ ଅଫ୍ ମାନେ ଆପଣଙ୍କର ଇନଡାଇରେକ୍ଟ ସ୍ପିଚ୍ରୁ ଅଛି, ହେଲା। ଭଏସ୍ ଯେଉଁଟାକି ପାସିଭ୍ ଭଏସ୍, ଆକ୍ଟିଭ୍ ଭଏସ୍ରୁ କ୍ୱେଶ୍ଚିନ୍ ଆସୁଛି, ଦେନ୍ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ରୁ କ୍ୱେଶ୍ଚିନ୍ ଆସୁଛି। ତ ଆକୁ ମଧ୍ୟ ମନେ ରଖିବେ। ଏଠି ଆପଣଙ୍କର ଇନଡାଇରେକ୍ଟ ସ୍ପିଚ୍, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରୁ କ୍ୱେଶ୍ଚିନ୍ ଅଛି। ତ ଏଠି କ'ଣ ଦେଇଛି ନା change the following into indirect speech। ଠିକ୍ ଅଛି, ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବାକୁ ଦେଇଛି। ହଁ, କ'ଣ ଦେଇଛି ଦେଖିବା ନା he said, "I am writing a letter." ସେ କହିଲା ମୁଁ ଗୋଟେ ଲେଟର୍ ଲେଖୁଛି। ଠିକ୍ ଅଛି। ହି ସେଡ୍ ଯେତେବେଳେ ଆମେ ଲେଖିବା କ'ଣ ହେବ ନା he said that, he said that. I hope ଏଗୁଡ଼ା ଆପଣ ସବୁ ଜାଣିଥିବେ, ବେସିକ୍ ଜିନିଷ, ଫଣ୍ଡାମେଣ୍ଟାଲ ଜିନିଷ। ହି ସେଡ୍ that, କ'ଣ ସେ କହିଲା? I am ଅଛି, ତ I am ହେଲେ ସେ ଲେଖୁଛି। ଆମେ କହିବା ଯେତେବେଳେ କ'ଣ ନା ସେ କହିଲା ଯେ ସେ ଲେଟର୍ ଲେଖୁଛି, ତାମାନେ କ'ଣ? ତ ହି ଯେଉଁଟାକି ପ୍ରେଜେଣ୍ଟରେ ଥିଲା, ଆଇ ଥିଲା, ଆମ୍ ଲାଗୁଥିଲା, କିନ୍ତୁ ଯେତେବେଳେ ଇନଡାଇରେକ୍ଟ ହୁଏ କ'ଣ ହେବ ନା ଆପଣଙ୍କର ପ୍ରେଜେଣ୍ଟଟା ହେଇଯିବ ପାଷ୍ଟ। ତାହେଲେ he was, you was writing, present continuous ଥିଲା, ତ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ କରିଦେବା। He was writing ହେଲା, TING, writing କ'ଣ ନା ଏ ଲେଟର୍। ତାହେଲେ he said that he was writing a letter କେଉଁ ଅପସନ୍ ଅଛି ଦେଖନ୍ତୁ। He said that he was writing a letter option ବିରେ ଅଛି, ଅପସନ୍ ବି ସଠିକ୍ ଆନ୍ସର୍ ହେବ, ହେଲା। ଯେଉଁଟା ପ୍ରେଜେଣ୍ଟ କ'ଣ ହେଲା କଣ୍ଟିନ୍ୟୁଅସ୍ରେ ଥିଲା, ଯେତେବେଳେ ଇନଡାଇରେକ୍ଟ କରିବା ପାଷ୍ଟ କଣ୍ଟିନ୍ୟୁଅସ୍ କରିଦେବା। ସିମ୍ପଲ୍ ହେଉଛି ଫଣ୍ଡା, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଦେଇଛି ଏଇ ଯେଉଁ ଇଡ଼ିୟମ୍ର ମାନେଟା କ'ଣ? କ'ଣ ଇଡ଼ିୟମ୍ଟା ଦେଇଛି ନା to turn over a new leaf. To turn over a new leaf ମାନେ ପୁରା ଗୋଟେ ନୂଆ ଚାପ୍ଟର ଆମେ ଷ୍ଟାର୍ଟ କରିବା। କ'ଣ ନା ଟୁ ପ୍ଲାଣ୍ଟ ଏ ଟ୍ରି ହେବନି। To change one's behaviour for better ମାନେ ଏଇଟା ହେବ ଅପସନ୍ ବି, ମାନେ କମ୍ପ୍ଲିଟଲି ନୂଆ ଜିନିଷ ଗୋଟେ ଷ୍ଟାର୍ଟ କରିବା, ତ ସେଇଟା ହେଉଛି to turn over a new leaf, to change one's behaviour for the better. ଆଗକୁ ବେଟର୍ କରିବା ପାଇଁ ପୁରା ଟୁ ଚେଞ୍ଜ ୱାନ୍ସ ବିହେଭିଅର୍ ହେଲା। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍ ଇଡ଼ିୟମ୍ର ମାନେ। ଟୁ ରିଡ୍ ବୁକ୍ କେୟାରଫୁଲି ହେବନି, ଟୁ ହାଇଡ୍ ଦ ଟ୍ରୁଥ୍ ହେବନି, ଏଟା ବି ହେବନି। ତ ଅପସନ୍ ବି, ଆପଣ ଚାହିଁଲେ ଅପସନ୍ ବି ଏଲିମିନେଟ୍ କରିଥିଲେ ଗୋଟିଏ ହିଁ ଲାଗୁଛି ଯେଉଁଟାକି ହେଲା ଭଳିଆ ଅପସନ୍, ସେଇଟା ଅପସନ୍ ବି ହେଲା। To turn over a new ଲିଫ୍ର ମାନେ ହେବ to change one's behaviour for the better, ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଦେଇଛି identify the part of speech. ତ ଏଠି ବ୍ୟୁଟିଫୁଲିର ପାର୍ଟ ଅଫ୍ ସ୍ପିଚ୍ ଆପଣଙ୍କୁ ଆଇଡେଣ୍ଟିଫାଏ କରିବାକୁ ଦେଇଛି। କ'ଣ ଦେଇଛି ନା she sang beautifully at the concert. ଗୋଟେ କନସର୍ଟ ହେଉଥିଲା ଯେଉଁଥିରେ କି ସେ ବହୁତ ଭଲ ଗୀତ ଗାଇଲା। ତ ଏଠି ଯେଉଁ ବ୍ୟୁଟିଫୁଲିଟା ଦେଇଛି ନା, ତ ଏଇ ଯେଉଁ ବ୍ୟୁଟିଫୁଲିର ମାନେଟା କ'ଣ? ଏଇ ଯେଉଁ, ସରି, ମାନେ ନୁହଁ, ଏଇଟାର ପାର୍ଟ ଅଫ୍ ସ୍ପିଚ୍ଟା କ'ଣ? ତ ବ୍ୟୁଟିଫୁଲିର ପାର୍ଟ ଅଫ୍ ସ୍ପିଚ୍ କ'ଣ ହେବ ନା ଦେଖନ୍ତୁ, ସିଏ ଗୀତ ଗାଉଥିଲା, ତାମାନେ ଏଠି ଗୀତ ଗାଇବାକୁ ଦର୍ଶାଇଛି। ତ ଏଇ ଯେଉଁ ଗୀତ ଗାଇବାଟାକୁ ଏଇଟା କ'ଣ? ଏଇଟା ଭର୍ବ। ଏ ଭର୍ବଟା ସେ ଗୀତ ଗାଇଲା, କେମିତି ଗୀତ ଗାଇଲା ନା ବ୍ୟୁଟିଫୁଲି। ତ ଭର୍ବକୁ ବ୍ୟୁଟିଫୁଲଟା ମଡ଼ିଫାଏ କଲା। ତ ଭର୍ବକୁ ଯିଏ ମଡ଼ିଫାଏ କରେ ତାକୁ କ'ଣ କୁହାଯାଏ ନା ଆଡ଼ଭର୍ବ କୁହାଯାଏ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଆଡ଼ଭର୍ବ ଆକୁ କହିବା, ଅପସନ୍ ସି କରେକ୍ଟ ଆନ୍ସର୍ ହେବ, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନକୁ ଆସିବା। ତ I Hope ଆପଣ ବୁଝିପାରିଥିବେ। ଯଦି ବୁଝି ନ ହେଉଛି କମେଣ୍ଟ ବକ୍ସରେ କହିବେ, ମୁଁ ଆଉଥରେ ଆପଣଙ୍କୁ କହିଦେବି ମଧ୍ୟ, ହେଲା। ବ୍ୟୁଟିଫୁଲଟା ମଡ଼ିଫାଏ କରୁଛି ଭର୍ବ ସ୍ୟାଙ୍ଗକୁ, ସୋ ଏଇଟା ହେଉଛି ଆଡ଼ଭର୍ବ। ଭର୍ବକୁ ଯିଏ ମଡ଼ିଫାଏ କରେ that is adverb. ତ ନେକ୍ସଟ ଦେଇଛି select correct one word substitution. A person who believes in God, ଯେଉଁ ପର୍ସନ୍ ଯିଏ ଈଶ୍ୱରଙ୍କ ଉପରେ ବିଲିଭ୍ କରେ ତାକୁ କ'ଣ କୁହାଯାଏ? ଏଥିଷ୍ଟ କୁହାଯାଏ ନା ଥିଷ୍ଟ କୁହାଯାଏ ନା ଆଗ୍ନୋଷ୍ଟିକ୍ କୁହାଯାଏ ନା ଆଲଥୁରିଷ୍ଟ କୁହାଯାଏ? ତ ଆପଣଙ୍କର ଯିଏ ଈଶ୍ୱରଙ୍କ ଉପରେ ବିଶ୍ୱାସ କରେ ବା ଈଶ୍ୱରଙ୍କୁ ବିଶ୍ୱାସ କରେ ତାକୁ କ'ଣ କୁହାଯାଏ ନା ତାକୁ ଆପଣଙ୍କର କୁହାଯାଏ ଥେଇଷ୍ଟ। ଠିକ୍ ଅଛି, ଅପସନ୍ ବି, ବୁଝିହେଲା? ତ ଏଥିଷ୍ଟ ହେଲେ, ଏଥିଷ୍ଟ ହେଉଛି ଯେଉଁଟାକି ଯାହାଙ୍କର ବିଲିଭ୍ ନୁହଁ, ହେଲା। ଏଥିଷ୍ଟ ହେଉଛି who doesn't believe in God, ହେଲା ଏଥିଷ୍ଟ। ତ ଆଗ୍ନୋଷ୍ଟିକ୍ ହେଉଛି କ'ଣ? ଆଗ୍ନୋଷ୍ଟିକ୍ ହେଉଛି person who believes that nothing is known, ହେଲା, or can be known of existence of nature of God, ମାନେ ଆଗ୍ନୋଷ୍ଟିକ୍ ସେଟାକୁ, ହେଲା। ତ ମନେ ରଖିବେ ଏଇଟା, ହେଲା। ତ ଆପଣଙ୍କର ଜେନେରାଲି ଏଥିଷ୍ଟ ପଚାରେ। ଏଥିଷ୍ଟ ହେଉଛି ଆପଣଙ୍କର କ'ଣ? ଯିଏକି ବିଶ୍ୱାସ କରେ ନାହିଁ ଭଗବାନଙ୍କୁ। ଥିଷ୍ଟ ହେଉଛି ଆପଣଙ୍କର କ'ଣ? ଯିଏ ବିଶ୍ୱାସ କରେ। ତ ଅପସନ୍ ବି ହେବ ଆର କରେକ୍ଟ ଆନ୍ସର୍। ତ ନେକ୍ସଟ ଦେଇଛି choose the correct form of verb. Neither of the two candidates dash fit for the job. Neither of the two candidates fit for the job. ଦେଖନ୍ତୁ, ତ ଯେତେବେଳେ ଏଇଟା ହେଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କୋଶ୍ଚିନ୍। ତ ଯେତେବେଳେ ନାଇଦର ଆଉ ନର୍ ଲାଗେ, ତ ସେତେବେଳେ କ'ଣ ହୁଏ ନା ସବୁବେଳେ ଭର୍ବଟା ଆପଣଙ୍କର କ'ଣ ନେବେ ନା ସିଙ୍ଗୁଲାର ହେଲା, ମନେ ରଖିବେ। ତ ଏଠି ଦେଇଛି ନାଇଦର ଅଫ୍ ଟୁ କ୍ୟାଣ୍ଡିଡେଟ୍ସ ଦେଇଛି, ତ is fit for the job। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍, ମନେ ରଖିବେ, ହେଲା। ତ neither is a singular pronoun and requires the singular verb, that is is ହେବ କରେକ୍ଟ ଆନ୍ସର୍, ବୁଝିହେଲା? ନେକ୍ସଟ ଦେଇଛି fill in the blanks. I have been living in the city dash 2020, sorry, 2010, 2020, 2010 ପରଠୁ ମୁଁ ଏଠି ରହୁଛି। ତାହେଲେ ଯେତେବେଳେ ଗୋଟେ ସ୍ପେସିଫିକ୍ ଟାଇମ୍ କହିଦେଲାଣି, ହେଲା, ତ ଆପଣଙ୍କର 2010 ମାନେ ଆପଣଙ୍କର ଗୋଟେ ପଏଣ୍ଟ ଅଫ୍ ଟାଇମ୍, ଆପଣଙ୍କର ଅତୀତର ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ଆପଣଙ୍କୁ ଦର୍ଶାଇଲାଣି, ତ ସେତେବେଳେ ସେଠି ସିନ୍ସ ବ୍ୟବହାର କରିବେ, ମନେ ରଖିବେ। ତ ଏଠି ସିନ୍ସ ବ୍ୟବହାର ହେବ। ତ I have been living in this city since 2010, since 2010 ବ୍ୟବହାର ହେବ। ଫର୍ କେଉଁଠି ବ୍ୟବହାର ହେବ ନା ଫର୍ ବ୍ୟବହାର ହେବ ଡ୍ୟୁରେସନ୍ ଅଫ୍ ଟାଇମ୍ ଯଦି ଦେଇଥିବ, ହେଲା। ଡ୍ୟୁରେସନ୍ ଅଫ୍ ଟାଇମ୍ ମିନ୍ସ ଯଦି ଦେଇଥାନ୍ତା 15 ଇୟର୍ ହେଲାଣି ମୁଁ ସେଠି ରହୁଛି, ତାହେଲେ ସେଠି ଫର୍ ୟୁଜ୍ ହେଇଥାନ୍ତା। କିନ୍ତୁ ଦେଲା ଆପଣଙ୍କର କ'ଣ ନା ଗୋଟେ ପଏଣ୍ଟ ଅଫ୍ ଟାଇମ୍, ତ 2010ରୁ ମୁଁ ରହୁଛି, ତ ସିନ୍ସ ବ୍ୟବହାର, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which gas is most, ଏଇଟା ଆପଣଙ୍କର ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ରୁ କ୍ୱେଶ୍ଚିନ୍ ଆସିଗଲା, ହେଲା। ତ ଆପଣଙ୍କୁ କହିଛି କେଉଁ ଗ୍ୟାସ୍ ମୋଷ୍ଟ ଆବୁଣ୍ଡାଣ୍ଟ ନା ଆର୍ଥ ଆଟମୋସ୍ଫିୟର। ମନେ ରଖିବେ, ଗ୍ୟାସ୍ କଥା କହିଛି, ତ ମୋଷ୍ଟ ଆବୁଣ୍ଡାଣ୍ଟ ଗ୍ୟାସ୍ କଥା ଯଦି କହିବ, ସବୁଠୁ ଅଧିକ ଆପଣଙ୍କର 78% ଅଛି କିଏ ନା ଆପଣଙ୍କର ନାଇଟ୍ରୋଜେନ୍ ଗ୍ୟାସ୍, ବୁଝିହେଲା? ତ ନାଇଟ୍ରୋଜେନ୍ ଗ୍ୟାସ୍ ଆପଣଙ୍କର ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଆଉ କିଛି ଜିନିଷ ମନେ ରଖନ୍ତୁ, ଏଠି ଆବୁଣ୍ଡାଣ୍ଟ ଆପଣଙ୍କୁ ପଚାରିଥିଲା ଗ୍ୟାସ୍, ଏଠି ଯଦି ପଚାରିବ ମେଟାଲ, ଆବୁଣ୍ଡାଣ୍ଟ ମେଟାଲ, ତ ମେଟାଲ ପଚାରିଲେ ସମସ୍ତେ ମନେ ରଖିବେ ଆଲୁମିନିୟମ। କିଏ? ଆଲୁମିନିୟମ ହେବ most abundant metal in the earth crust, ହେଲା। ତ ଆପ୍ରୋକ୍ସିମେଟଲି ଏଇଟା ଆପଣଙ୍କର କ'ଣ ଯେଉଁଟାକି 8.1ରୁ 8.3 ପାଖାପାଖି ମାସ୍ ନେଉଛି ଯେଉଁଟାକି ଆର୍ଥର, ହେଲା। ତାପରେ ଆପଣଙ୍କୁ ପଚାରିବ ଯଦି ମେଟାଲ ପରେ ଆଉ ଗୋଟେ ପଚାରେ ମୋଷ୍ଟ ଆବୁଣ୍ଡାଣ୍ଟ ଏଲିମେଣ୍ଟ, ଏଲିମେଣ୍ଟ କୋଶ୍ଚିନ୍ ଆସ, ହେଲା। ତ ଏଲିମେଣ୍ଟ ଯଦି ପଚାରିବ, ତ ଆପଣ କରିବେ ଅକ୍ସିଜେନ୍। କିଏ କରିବେ? ଅକ୍ସିଜେନ୍। ତାହେଲେ ମୋଷ୍ଟ ଆବୁଣ୍ଡାଣ୍ଟ ଆପଣଙ୍କୁ ମେଟାଲ ପଚାରିଲେ ଆଲୁମିନିୟମ, ଏଲିମେଣ୍ଟ ପଚାରିଲେ ଅକ୍ସିଜେନ୍ ଆପଣ କରିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଆପଣଙ୍କ ପାଇଁ କ'ଣ ରହିଛି ଦେଖିବା। ନେକ୍ସଟ ରହିଛି, who is the ex officio chairman of Rajya Sabha? ରାଜ୍ୟସଭାର ଚେୟାରମ୍ୟାନ୍ କିଏ? ରାଜ୍ୟସଭାର ଚେୟାରମ୍ୟାନ୍ ହେଉଛନ୍ତି ଆପଣଙ୍କର କ'ଣ ନା ଭାଇସ୍ ପ୍ରେସିଡେଣ୍ଟ। ତ କରେଣ୍ଟ ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ତ କରେଣ୍ଟ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଆପଣଙ୍କର CP Radhakrishnan ଅଛନ୍ତି, ହେଲା। ତ ରାଧାକ୍ରିଷ୍ଣନ ଆପଣଙ୍କର ଅଛନ୍ତି, ମନେ ରଖିବେ, ଠିକ୍ ଅଛି। ନେକ୍ସଟ ଆପଣଙ୍କର ଯେଉଁଟାକି ଅପସନ୍ କେତେ ଥିଲା ନା ଅପସନ୍ ସିରେ ଥିଲା, ହେଲା, ଭାଇସ୍ ପ୍ରେସିଡେଣ୍ଟ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଅଛି, the University Education Commission, ହେଲା, ୟୁନିଭର୍ସିଟି ଏଜୁକେସନ୍ କମିଶନ, ଓକେ। ତ ଯେଉଁଟାକି 1948ରୁ 49ରେ ଆସିଥିଲା, ହେଲା। ତାମାନେ 1948ରୁ 49ରେ କେଉଁ କମିଶନ ଆସିଥିଲା? ମୁଁ ଆପଣଙ୍କୁ ପଢ଼େଇଛି। 1948ରୁ 49ରେ ଆପଣଙ୍କର ଯେଉଁଟା ଆସିଥିଲା ୟୁନିଭର୍ସିଟି ଏଜୁକେସନ୍ କମିଶନ, ତାକୁ ଆପଣଙ୍କର ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କମିଶନ ବୋଲି କୁହାଯାଏ, ହେଲା। ଏଇଟା ରାଧାକ୍ରିଷ୍ଣନଙ୍କ ଦ୍ୱାରା ଆପଣଙ୍କର ଯେଉଁଟାକି ଚେୟାରପର୍ସନ୍ ସିଏ ଥିଲେ, ହେଡ଼୍ ଥିଲେ ସିଏ, ହେଲା। ତ ସିଏ ଏଇଟା ହେଉଛି ଫାଷ୍ଟ ଏଜୁକେସନ୍ କମିଶନ ଆପଣ କହିପାରିବେ, ଯେଉଁଟାକି ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆରେ, ହେଲା। ତ ଇଏ ଯେଉଁଟାକି ଆପଣଙ୍କର କ'ଣ କରିଥିଲା, ଆ ପରେ ପରେ ଆପଣଙ୍କର UGC ଆସିଲା, establishment of UGC, University Grant Commission। ତ ଆପଣଙ୍କର କୋଠାରୀ କମିଶନ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ଏଇଠି ଦେଖନ୍ତୁ, ମୌଲାନା ଆବୁଲ କଲାମ ଆଜାଦ ଯେଉଁ ରହିଲେ, ତାକୁ ଫାଦର ଅଫ୍ ଏଜୁକେସନ୍ ବୋଲି କୁହାଯାଏ। ତ ସେଥିପାଇଁ ନଭେମ୍ବର 11ରେ ଆପଣଙ୍କର ଯେଉଁଟା ଏଜୁକେସନ୍ ଡେ ମଧ୍ୟ ପାଳନ କରାଯାଏ। ତ ମୁଦାଲିୟର କମିଶନ, ମୁଦାଲିୟର କମିଶନ ଆପଣଙ୍କର ଯେଉଁଟାକି ସେକେଣ୍ଡାରୀ ଏଜୁକେସନ୍ କମିଶନ ବୋଲି ମଧ୍ୟ କୁହାଯାଏ, ଯେଉଁଟାକି 1952-53 ମସିହାରେ ଆସିଥିଲା। ତ ଯେଉଁଟାକି ମୁଦାଲିୟର, ତାଙ୍କୁ କ'ଣ କୁହାଯାଏ, ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର, ଯିଏକି ତାର ଚେୟାର ହେଡ଼୍ ଥିଲେ, ହେଲା। ତ ଇଏ କ'ଣ କରିଥିଲେ ନା ମୁଦାଲିୟର କମିଶନ ଜେନେରାଲି ଆକୁ କୁହାଯାଏ ସେକେଣ୍ଡାରୀ ଏଜୁକେସନ୍ ଉପରେ ଇଏ ଫୋକସ୍ କରିଥିଲା। ତ ସେକେଣ୍ଡାରୀ ଏଜୁକେସନ୍ କମିଶନ ବୋଲି କୁହାଯାଏ। ସେକେଣ୍ଡାରୀ ଏଜୁକେସନ୍କୁ ରିଷ୍ଟ୍ରକ୍ଚର କରିବା ପାଇଁ ଏ କମିଶନଟି ଆସିଥିଲା, ବୁଝିହେଲା? ତ ନେକ୍ସଟ ଆପଣଙ୍କ ପାଇଁ ରହିଛି, which agency is responsible for recognition and coordination of teacher education in India? ତ କେଉଁ ଏଜେନ୍ସିଟା ରେସ୍ପନ୍ସିବୁଲ୍ ରହିଥାଏ ରେକଗ୍ନିସନ୍ ଆଉ କୋର୍ଡ଼ିନେସନ୍ କ'ଣ ନା ଟିଚର୍ ଏଜୁକେସନ୍ର? ତ ସିଏ ହେଉଛି National Council of Teacher Education, National Council for Teacher Education, NCTE ବା, ହେଲା। ନ୍ୟାସନାଲ୍, ମନେ ରଖିବେ, NCTର ଫୁଲ୍ ଫର୍ମ ପଚାରେ, National Council for Teacher Education, ଯେଉଁଟାକି ଆପଣଙ୍କର ରେସ୍ପନ୍ସିବୁଲ୍। ତାହେଲେ ଆର କରେକ୍ଟ ଆନ୍ସର୍ ହେବ ଅପସନ୍ ସି। ତ NCT କଥା ଯଦି ପଚାରିବ, ତ ଇଏ ଆପଣଙ୍କର 1995 ମସିହାରେ ଆପଣଙ୍କର ଏଷ୍ଟାବ୍ଲିଶ୍ ହେଇଥିଲା, ମନେ ରଖିବେ, ହେଲା। ତ NCT, ତ ଇଏ ଆପଣଙ୍କର ଅପସନ୍ ଆପଣଙ୍କର ସିରେ ଅଛି, ଅପସନ୍ ସି କରେକ୍ଟ ଆନ୍ସର୍ ହେବ। ଇଏ କ'ଣ ପାଇଁ ରେସ୍ପନ୍ସିବୁଲ୍ ନା recognition and coordination with teacher education in India. ତାପରେ NCERT ଯେଉଁ ଅଛି, ତା ଫୁଲ୍ ଫର୍ମ ବି ମନେ ରଖିବେ, National Council of Educational Research and Training, ଯେଉଁଟାକି 1961 ମସିହାରେ ଆପଣଙ୍କର ହେଇଥିଲା, ହେଲା, ମନେ ରଖିବେ। ତ ନେକ୍ସଟ ଆପଣଙ୍କର NCERTର କ'ଣ ମେନ୍, ଯେଉଁଟାକି ଆପଣଙ୍କର ଇଏ ଏକାଡେମୀ ଉପରେ ତାର ବୁକ୍ ପବ୍ଲିକେସନ୍ ହେଉ, ଟେକ୍ସଟ ବୁକ୍ ହେଉ, ଆଉ କରିକୁଲମ୍ ଡେଭଲପମେଣ୍ଟ, ଟିଚର୍ ଟ୍ରେନିଂ, ଏଗୁଡ଼ା ସବୁ NCERT କରିଥାଏ, ହେଲା। ମୁଁ ଏଠି ଡିଟେଲ୍ ଏକ୍ସପ୍ଲେନେସନ୍ ଦେଇଦେଇଛି, ଆପଣ ମଧ୍ୟ ତାକୁ ପଢ଼ିପାରିବେ। ମୁଁ ଏ PDFଟା ଦେଇଦେବି ଟେଲିଗ୍ରାମରେ। Operation Flood is associated with which production? Operation Flood, ତ ଅପରେସନ୍ ଫ୍ଲଡ୍ ଆପଣଙ୍କର କେଉଁ ପ୍ରଡକ୍ସନ୍ ନା ମିଲ୍କ ପ୍ରଡକ୍ସନ୍, ଅପସନ୍ ସି। ଯେଉଁଟାକି ମନେ ରଖିବେ, ଯେଉଁଟାକି ଆପଣଙ୍କର ହ୍ୱାଇଟ୍ ରିଭଲ୍ୟୁସନ୍ ବୋଲି କୁହାଯାଏ ମଧ୍ୟ। ହ୍ୱାଇଟ୍ ରିଭଲ୍ୟୁସନ୍ ଆପଣଙ୍କର ଭର୍ଗିସ୍ କୁରିଏନ୍, ହେଲା। ତ ଆପଣଙ୍କର ତାହାର ଫାଦର ବୋଲି କୁହାଯାଏ, ହେଲା। ତ ଆପଣଙ୍କର ଡକ୍ଟର ଭର୍ଗିସ୍ କୁରିଏନ୍ ତାଙ୍କର ଫାଦର, ଯେଉଁଟାକି ଫାଦର ଅଫ୍ ହ୍ୱାଇଟ୍ ରିଭଲ୍ୟୁସନ୍ ଆମେ କହିଥାଉ। ତ ସେଇଟା ଆପଣଙ୍କର ଅପରେସନ୍ ଫ୍ଲଡ୍ ନାମରେ ମଧ୍ୟ ନାମିତ, ଆପଣ ମନେ ରଖିବେ, ଠିକ୍ ଅଛି। ଯେଉଁଟାକି କେବେ ହେଇଥିଲା? ତ ଏଇଟା 1970 ମସିହାରେ ଆପଣଙ୍କର ହେଇଥିଲା, ହେଲା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଆପଣଙ୍କର ରହିଲା National Policy on Education, NPE 1986, ଯେଉଁଟାକି ନ୍ୟାସନାଲ୍ ଏଜୁକେସନ୍ ପଲିସି 1986ରେ ଯେଉଁଟା ଆସିଥିଲା, ସେଇଟା କାହା ଉପରେ ଏମ୍ଫାସିସ୍ ଦେଇଥିଲା ନା ସିଏ ଏମ୍ଫାସିସ୍ ଦେଇଥିଲା ଆପଣଙ୍କର କାହା ଉପରେ ନା ଏଜୁକେସନ୍ ଫର୍ ଅଲ୍, ନା ରିମୁଭାଲ୍ ଅଫ୍ ଆପଣଙ୍କର disparities and equalization of educational opportunity, ନା ଓନ୍ଲି ଟେକ୍ନିକାଲ୍ ଏଜୁକେସନ୍, ନା ଓନ୍ଲି ପ୍ରାଇମେରୀ ଏଜୁକେସନ୍। ଦେଖନ୍ତୁ, ଯେଉଁଟାକି NPE 1986ରେ ଆଇଲା, ତ ସିଏ କ'ଣ କଲା ନା ଜେନେରାଲି ଆପଣଙ୍କର ଯେଉଁଟାକି କ'ଣ କଲା ନା removal of disparities and equalization of educational opportunity, ସମସ୍ତଙ୍କ ପାଇଁ ଏଜୁକେସନାଲ୍ ଅପରଚ୍ୟୁନିଟିକୁ ଇକ୍ୱାଲ୍ କରିବା ପାଇଁ ସିଏ ଆଣିଥିଲା, ଠିକ୍ ଅଛି। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍, ହେଲା। ତ ଆର ମେନ୍ ଯେଉଁଟାକି 1986ରେ ହେଇଥିଲା, ସେଇଟା ଲାଟର ମଡ଼ିଫାଏ ମଧ୍ୟ ହେଇଛି, 1992 ମସିହାରେ ମଧ୍ୟ ମଡ଼ିଫାଏ ହେଇଥିଲା, ଯେଉଁଟାକି PV Narasimha Rao committee ଦ୍ୱାରା, ହେଲା। ତ ଇଏ ଆପଣଙ୍କର ଏଜୁକେସନାଲ୍ ଫ୍ୟାସିଲିଟି ଦେଲା SC, ST ଆଉ ଯେଉଁଟାକି ଗାର୍ଲସ ଚାଇଲ୍ଡସ୍, ହେଲା। ତ ଆପଣଙ୍କର ଓମେନ୍ ମାନଙ୍କ ପାଇଁ ଅପରଚ୍ୟୁନିଟି ରଖିଲା ଏଇ କମିଶନଟା, ହେଲା। ତ ଆଉ ଇଏ ପ୍ରାୟୋରିଟି ଦେଲା ଯେମିତି 100% ଏନରୋଲମେଣ୍ଟ ଆଉ retention of children up to 14 years, 14 ବର୍ଷ, ଅପ୍ ଟୁ 14 ବର୍ଷର ପିଲା ଯେମିତି 100% ଏନରୋଲମେଣ୍ଟ ହେବେ କେଉଁଠି ନା ସ୍କୁଲରେ, ହେଲା। ତ ଇଏ ଆପଣଙ୍କର ଆଉ ଗୋଟେ କ'ଣ କଲା ନା ପ୍ରାଇମେରୀ ଏଜୁକେସନ୍କୁ ଆହୁରି ଫ୍ୟାସିଲିଟେଟ୍ କଲା, ଆହୁରି ଇମ୍ପ୍ରୁଭ୍ କରିବା ପାଇଁ କମିଶନ ଆଣିଥିଲା, ବୁଝି ହେଉଛି। ତ ଆଉ ଆପଣଙ୍କର ଇଏ ମଧ୍ୟ ତାହା ପରେ ପରେ ଆପଣଙ୍କର ଯେଉଁଟାକି ଆମର ଚାଲିଥିଲା କୋଠାରୀ କମିଶନ 10+2+3 ସିଷ୍ଟମ୍, ତ ତାକୁ ମଧ୍ୟ ଏମ୍ଫାସିସ୍ ଦେଇଥିଲା, ବୁଝି ହେଉଛି। ତ ତାପରେ ଆପଣଙ୍କର 2020 ମସିହାରେ ଆପଣ ଜାଣିଛନ୍ତି NP National Policy of Education 2020ରେ ଯେଉଁଟା ଆସିଛି, ତ 1986 ପରେ ଯେଉଁଟାକି ମଡ଼ିଫାଏ ହେଇଛି 1992ରେ। ତ ତାପରେ 2020ଟା ଯେଉଁଟା ଆସିଲା, 2020ରେ କ'ଣ ହେଲା ନା 2020ରେ ଆପଣଙ୍କର ଆମ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ହେଲା, ଯେଉଁଥିରେ କି 5+3+3+4 ସିଷ୍ଟମ୍ ଆସିଲା। ତ ନେକ୍ସଟ ଦେଖିବା ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ନା what is the full form of UNESCO? ୟୁନେସ୍କୋର full form କ'ଣ ନା ୟୁନେସ୍କୋର ଫୁଲ୍ ଫର୍ମ ହେଉଛି, ସମସ୍ତେ ମନେ ରଖିବେ, ୟୁନେସ୍କୋ ଯେଉଁଟାକି 1945 ମସିହାରେ ଆପଣଙ୍କର ଏଷ୍ଟାବ୍ଲିଶ୍ ହେଇଥିଲା, ତାର ଫୁଲ୍ ଫର୍ମ ହେଉଛି United Nation Educational, Scientific and Cultural Organization। Option ଏରେ ଅଛି କରେକ୍ଟ ଆନ୍ସର୍। ତ ୟୁନେସ୍କୋର ହେଡ଼କ୍ୱାର୍ଟରଟା କେଉଁଠି ଅଛି ଜାଣିଛନ୍ତି ନା ହେଡ଼କ୍ୱାର୍ଟରଟା ପ୍ୟାରିସରେ ଅଛି, ହେଲା। ତ ହେଡ଼କ୍ୱାର୍ଟର କେଉଁଠି ଅଛି ନା ପ୍ୟାରିସରେ ଅଛି, ବୁଝି ହେଉଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଦେଇଛି fundamental duties were added to the Indian Constitution by। Okay, ତ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମର ଯେଉଁ ରହିଲା, ତ କେତେଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି ନା ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମର କେତେଟା ଅଛି ଆପଣ କମେଣ୍ଟ ବକ୍ସରେ କହିବେ, ମୁଁ କହିବିନି। ଫଣ୍ଡାମେଣ୍ଟାଲ ଡ୍ୟୁଟି କେତେଟା ଅଛି ଆପଣ କମେଣ୍ଟ ବକ୍ସରେ କହିବେ। ଆଉ ଫଣ୍ଡାମେଣ୍ଟାଲ ରାଇଟ୍ କେତେଟା ଅଛି, ହେଲା। ତ ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଟା କେଉଁ କନଷ୍ଟିଟ୍ୟୁସନରୁ ବରୋ କରାଯାଇଥିଲା, ବୁଝିହେଲା? ଦେଖନ୍ତୁ, ତ ଯଦି କହିବା ଫଣ୍ଡାମେଣ୍ଟାଲ ଡ୍ୟୁଟି ଆପଣଙ୍କର 42ତମ ସମ୍ବିଧାନ ସଂଶୋଧନ ଯେଉଁଟାକି 42 ଆମେଣ୍ଡମେଣ୍ଟ ଆକ୍ଟ, ଯେଉଁଟା କେବେ ହେଇଥିଲା? 1976ରେ ଆପଣଙ୍କର ହେଇଥିଲା। ତ ତା ଦ୍ୱାରା ଆପଣଙ୍କର ହେଇଥିଲା, ଆଡ଼୍ ହେଇଥିଲା। ତାପରେ ଏଇଟା ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିଲା, ଏଇଟା ଆର୍ଟିକିଲ୍ 51 ଏରେ ଆପଣଙ୍କର ଅଛି। ଆର୍ଟିକିଲ୍ 51 ଏରେ 44th amendment ଯେଉଁଟା ରହିଲା, ଏଇଟାକୁ କ'ଣ କୁହାଗଲା? ମିନି କନଷ୍ଟିଟ୍ୟୁସନ୍ ବୋଲି ମଧ୍ୟ କୁହାଯାଏ, ହେଲା। ତ 44th amendment ଯେଉଁ ରହିଲା, ତ ଏଇଟା କ'ଣ କରାଗଲା ନା ଯେଉଁଟାକି ରାଇଟ୍ ଟୁ ପ୍ରପର୍ଟିକୁ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ରୁ କ'ଣ କରାଗଲା ନା ରିମୁଭ୍ କରାଯାଇକି ଲିଗାଲ ରାଇଟ୍ରେ ଆପଣଙ୍କର ମିଶାଗଲା, ବୁଝିହେଲା? ତ 44ଟା ଯେଉଁଟା ହେଲା, ସେଇଟା ଆପଣଙ୍କର କେବେ ହେଇଥିଲା ନା 1978ରେ, ଏଇଟା 76ରେ, ବୁଝିହେଲା? ନେକ୍ସଟ 86 ଆମେଣ୍ଡମେଣ୍ଟ ଯେଉଁ ଆସିଲା, ତ 86ରେ ଆପଣଙ୍କର 2002ରେ ଆସିଥିଲା। ତ ଏଠି କ'ଣ ହେଲା ନା ଯେଉଁଟାକି 6ରୁ 14 ବର୍ଷର ପିଲାମାନଙ୍କୁ କ'ଣ ଯିବ, ଫ୍ରି ଆଉ କମ୍ପଲସରି, ଯେଉଁଟାକି ଆପଣଙ୍କର ଏଜୁକେସନାଲ୍ ଫ୍ୟାସିଲିଟି ଦିଆଯିବ, ହେଲା। ତ ସେଇଟା 11ତମ ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ଆଡ଼୍ କରାଗଲା, ହେଲା। ତ ନେକ୍ସଟ ଆପଣଙ୍କର ରହିଛି 73rd। 73rd 1992 ମସିହାରେ ଆପଣଙ୍କର ଆସିଥିଲା। 73ଟାରେ କ'ଣ ହେଲା ନା ପଞ୍ଚାୟତରାଜ ସିଷ୍ଟମଟା ଯେଉଁଟା ଆସିଥିଲା, ହେଲା, ପଞ୍ଚାୟତରାଜ ସିଷ୍ଟମ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଦେଇଛି, which vitamin is synthesized in the human body in presence of sunlight? Sunlight ପ୍ରେଜେନ୍ସରେ ଆପଣଙ୍କର ଭିଟାମିନ୍ ଡି ହେଇଥାଏ, ଯାହାର କେମିକାଲ ନେମ୍ ମନେ ରଖିବେ, କ୍ୱେଶ୍ଚିନ୍ ଆସୁଛି। କେମିକାଲ ନେମ୍ ହେଉଛି କ୍ୟାଲସିଫେରଲ୍। କ'ଣ? କ୍ୟାଲସିଫେରଲ୍, ହେଲା। ଦେନ୍ ଭିଟାମିନ୍ ସିର ହେଉଛି ଆସ୍କର୍ବିକ୍ ଏସିଡ଼୍, ହେଲା, ଆସ୍କର୍ବିକ୍ ଏସିଡ଼୍। ଭିଟାମିନ୍ ବି ଆର୍ ଡେଫିସିଏନ୍ସି ଡିଜିଜ୍ ଗୁଡ଼ା ଆପଣ ମୋତେ କମେଣ୍ଟ ବକ୍ସରେ କହିବେ। ଭିଟାମିନ୍ ବି, ଭିଟାମିନ୍ ବିର ଆପଣଙ୍କର ଜେନେରାଲି ଭିଟାମିନ୍ ବି ବହୁତ ସାରା କମ୍ପ୍ଲେକ୍ସ ଅଛି। ଭିଟାମିନ୍ ବି 1 ଜେନେରାଲି ମନେ ରଖନ୍ତୁ ଥାୟାମିନ୍, ବୁଝିହେଲା? ଦେନ୍ ଭିଟାମିନ୍ ଏ ହେଉଛି ଆପଣଙ୍କର କ'ଣ ନା ରେଟିନଲ୍, ରେଟିନଲ୍, ବୁଝିହେଲା? ଆଉ ଡେଫିସିଏନ୍ସି ଡିଜିଜ୍ ଗୁଡ଼ା ଆପଣ ମୋତେ କମେଣ୍ଟ ବକ୍ସରେ କହିବେ। ନେକ୍ସଟ କୋଠାରୀ କମିଶନ କଥା ହେଲା। କୋଠାରୀ କମିଶନ ଆପଣଙ୍କର 1964ରୁ 66 ଯାଏଁ ଚାଲି, ମାନେ 1964ରେ ଆସିଥିଲା, ଜେନେରାଲି ମନେ ରଖିବେ। ତ କୋଠାରୀ କମିଶନ 1964ରୁ 66 is famous for recommending which educational structure? Kothari Commission ଏବେ କହିଲି ତ ଆପଣଙ୍କର 10+2+3 system ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ଆ ମାନେ କ'ଣ ନା 10+2+3 system ମାନେ 10 ବର୍ଷର ସ୍କୁଲ ଏଜୁକେସନ୍ ରହିବ, ମାନେ କ୍ଲାସ୍ 1 ଟୁ କ୍ଲାସ୍ 10 10 ବର୍ଷ ପଢ଼ିବା, 2 ବର୍ଷ +2 ଯେଉଁଟା 11 12 କ୍ଲାସ୍ ପଢ଼ିବା, 3 ବର୍ଷ ଗ୍ରାଜୁଏସନ୍ କରିବା, ଯେଉଁଟାକି ଆପଣଙ୍କର +3 ଯେଉଁଟାକୁ କୁହନ୍ତି, ବୁଝିହେଲା? ତ ସେଇଟା କୋଠାରୀ କମିଶନରେ ଚାଲିଥିଲା। କିନ୍ତୁ ଯେଉଁ ଆପଣଙ୍କର 2020ରେ ଯେଉଁ ଆସିଲା NEP 2020, ତ NEP 2020ରେ କ'ଣ ହେଲା ନା ଇଏ ଆପଣଙ୍କର 5 ବର୍ଷ କରିଦେଲା। କ'ଣ ନା ଯେଉଁଟାକି ଫାଉଣ୍ଡେସନାଲ୍, ଯେଉଁଟାକି ପ୍ରି ସ୍କୁଲ ହେଲା। ତ ଆପଣଙ୍କର ଯେଉଁଟାକି 3 ବର୍ଷ ରହିବ ପ୍ରି, ତାପରେ କ୍ଲାସ୍ 1 ଆଉ କ୍ଲାସ୍ 2, 5 ବର୍ଷ ହେଇଗଲା, ହେଲା। 3 ବର୍ଷ ରହିବ ଯେଉଁଟାକି ବାଲବାଟିକା କହୁଛନ୍ତି ଆପଣ, ପ୍ରି ସ୍କୁଲ କହୁଛନ୍ତି, ସେଇଟା 3 ବର୍ଷ। ଦେନ୍ ଏଟା ହେଉଛି କ୍ଲାସ୍ 1 କ୍ଲାସ୍ 2 2 ବର୍ଷ, ତାହେଲେ 5 ବର୍ଷ ହେଇଗଲା। ତ ଫାଷ୍ଟ ହେଇଗଲା 5। ଦେନ୍ ତାପରେ ହେଉଛି, ତାପରେ କ'ଣ ନା ତାପରେ ହେଉଛି ପ୍ରିପାରେଟରୀ, ହେଲା। ପ୍ରିପାରେଟରୀ ହେଉଛି ଆପଣଙ୍କର କ୍ଲାସ୍ 3ରୁ 5 ପ୍ରିପାରେଟରୀ, ହେଲା। ଦେନ୍ ହେଉଛି ଆପଣଙ୍କର ମିଡ଼ିଲ୍, ପ୍ରିପାରେଟରୀ ପରେ ମିଡ଼ିଲ୍, ମିଡ଼ିଲ୍ ହେଉଛି 6ରୁ 8, ବୁଝିହେଲା? ଦେନ୍ ହେଉଛି ଆପଣଙ୍କର ସେକେଣ୍ଡାରୀ, ସେକେଣ୍ଡାରୀ କ୍ଲାସ୍ ହେଉଛି କ୍ଲାସ୍ 9ରୁ 12, ହେଲା। ତ ଆପଣଙ୍କର ଏଇଟା ହେଉଛି 5+3+3+4 system, ବୁଝିହେଲା? ନେକ୍ସଟ, ତ ନେକ୍ସଟ ଆଉ ଯେଉଁ ଏଇଟା ଅଛି 8+4+3, ଏଇଟା କିଏ ଆଡ଼୍ କରିଲା ନା ମୁଦାଲିୟର କମିଶନଟା, ଠିକ୍ ଅଛି। ନେକ୍ସଟ ପେନସିଲ୍, ଦେନ୍ ହେଉଛି ଆପଣଙ୍କର ଏଇଟା ହେଉଛି ପେନସିଲ୍କୁ ଯଦି କୋଡ଼୍ କରାଗଲା QFODJM, ତ ହାଉ ବୋର୍ଡ଼ is coded? ଏଇଟା ରିଜନିଂର କୋଶ୍ଚିନ୍। ତ ଆପଣ 10ଟା ଡିସ୍କସନ୍ ଆମେ କରିଦେଲେ ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ର। ଏବେ ରିଜନିଂ ପେପର୍ ରହିଲା। ପେନସିଲ୍କୁ ଯଦି QFODJM ଲେଖା ହେଲା, ତାହେଲେ ବୋର୍ଡ଼କୁ କ'ଣ ଲେଖାଯିବ? ଦେଖନ୍ତୁ, ପେନସିଲ୍ ପି ପରେ କ୍ୟୁ ଲେଖା ହେଲା, ତାପରେ ଇ ପରେ ଏଫ୍ ଲେଖା ହେଇଛି, ତାପରେ ଏନ୍ ପରେ କ'ଣ ଲେଖା ହେଲା? ଓ ଲେଖା ହେଲା, ତାପରେ ସି ପରେ ଡି ଲେଖା ହେଇଛି, ଆଇ ପରେ ଜେ, ଏଲ୍ ପରେ ଏମ୍। ତାହେଲେ ସିଧା କଥା, ଆମେ ପର ପର ଲେଖିଦେବା ଖାଲି। ବି ପରେ କ'ଣ ହେବ ନା ସି ହେବ, ତାହେଲେ ଓ ପରେ ପି ହେବ, ଏ ପରେ ବି ହେବ, ତାପରେ ଆର୍ ପରେ ଆର୍ ଏସ୍, ତାପରେ ଡି ପରେ ଇ। ତାହେଲେ କ'ଣ ହେଇଗଲା ନା CPBSE, CPBSE option ଏରେ ଅଛି, ଅପସନ୍ ଏ କରେକ୍ଟ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ ଦେଇଛି ନମ୍ବର ସିରିଜ୍ କ୍ୱେଶ୍ଚିନ୍। 7 ପରେ 10, 10 ପରେ 8, 8 ପରେ 11, 11 ପରେ 9, ତାପରେ 12, ତାପରେ କ'ଣ ଆସିବ? ଓକେ, 7 ପରେ 10 କେମିତି ହେଲା ନା 7 3 10 ହେଲା। 10 ପରେ 8 କେମିତି ହେଲା ନା 10ରୁ 2 ଫେଡ଼ାଗଲା, 2 କମିଲା। 8 ପରେ 11 କେମିତି ହେଲା ନା 2 ମିଶିଲା ପୁଣି, 8 3 11। ତାପରେ 11 ପରେ 9 କେମିତି ହେଲା ନା 9 2 ମାଇନସ୍ ଥିଲା 2। ତାପରେ 9 ପରେ 12 କେମିତି ହେଲା? 9 10 11 12, 9 3 12। ତାହେଲେ ଆମେ ଏଠି ଜାଣିସାରିଲେଣି +3 -2 ମାନେ ତିନି ମିଶା ହେଉଛି, ପରବର୍ତ୍ତୀ ସମୟରେ ଦୁଇ ଫେଡ଼ା ହେଉଛି, ସିରିଜଟା ଚାଲୁଛି। ତାହେଲେ ଏଠି ଯଦି ଲାଷ୍ଟ କ'ଣ ହେଲା ନା 9ରେ ତିନି ମିଶିଲା ପରେ 12 ହେଲା, ତାହେଲେ 12ରୁ ଆମେ ଦୁଇ ଫେଡ଼ିଦେବା, ତାହେଲେ 10 ଆସିବ। ତାହେଲେ କରେକ୍ଟ ଆନ୍ସର୍ ଅପସନ୍ ବି, 10 ହେବ କରେକ୍ଟ ଆନ୍ସର୍। ଆଉ ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 23. Pointing to a photograph, a man said, "I have no brother ଆଉ sister. I have no brother ଆଉ sister, but that man's father." But that man କହିଲେ କ'ଣ? ମାନେ ସେଇ ଯେଉଁ ଫଟୋଗ୍ରାଫରେ ଯେଉଁ ମ୍ୟାନ୍ ଅଛି, but that I have no father ଆଉ ସିଷ୍ଟର, ତାମାନେ ସିଏ ଏକା। ଆଉ କହିଲା, but that man's father is my father's son. That man's father, that man's ମାନେ ଫଟୋର ଫାଦର ହେଲା। ଫଟୋର ଫାଦର ହେଉଛି କ'ଣ ନା is my father son ହେଲା। ତ ସେ ମ୍ୟାନ୍ କହୁଛି ଯେ ଏଇ ଫଟୋର ଫାଦର ହେଉଛି ମୋ father's, my father son. My father son means କ'ଣ? ମୋ ବାପାଙ୍କର ପୁଅ ମାନେ କ'ଣ? ମୁଁ ନିଜେ ନା ନାହିଁ? ତାହେଲେ ସିଏ ନିଜେ। ତାହେଲେ ଏଇ ଫଟୋରେ ତାହେଲେ କିଏ ଅଛି? ସେଇ ଯିଏ କହୁଛି ସିଏ ନିଜେ ଅଛି। ତାହେଲେ ନିଜେ ଅଛି, ସିଏ କହୁଛି, ତାହେଲେ କ'ଣ his ସନ୍ ଆପଣଙ୍କର ହେବ। Whose photograph was it? ତାହେଲେ ଯଦି ଏ ମ୍ୟାନ୍ କହୁଛି, ତାହେଲେ ଇଏ କହୁଛି I have no brother ଆଉ sister, but that man's father. Pointing to a photograph, man said, "I have no brother ଆଉ sister, but that man's father." ତାହେଲେ ଆର ଫାଦର ହେଲା ତ is my father son. Is my father son ମାନେ ସେଇ ମ୍ୟାନ୍ ହେଉଛି ଇଟ୍ ସେଲ୍ଫ। ତାହେଲେ ସେଇ ଯିଏ କହୁଛି ତାର ତ କେହି ସିବଲିଙ୍ଗସ୍ ନାହାନ୍ତି। ମାଇ ଫାଦର ସନ୍ ସିଏ ଆଉ କାହାକୁ କହିବ? ସେଇ ନିଜେ ହେବ। ତାହେଲେ ତାର ତ ଆଉ ସିବଲିଙ୍ଗ କେହି ନାହାନ୍ତି ନା, ତାଇ ମାଇ ଫାଦର ସନ୍ ହେବ କିଏ? ସେଇ ନିଜେ। ତାହେଲେ ସେଇ ଯେଉଁ ମ୍ୟାନ୍ କହୁଛି, ଦେଖନ୍ତୁ ସିଏ କ'ଣ କହୁଛି, ଫଟୋଗ୍ରାଫକୁ କହିଲା ଯେ ଇଏ ହେଉଛି, but that man's father, that man's father, ଏ ଯେଉଁ ମ୍ୟାନ୍ ଫାଦର ହେଲା ହେଉଛି is my father son. Father son ମାନେ କ'ଣ? ଫାଦର ସନ୍ ଆଉ କେହି ତ ନାହିଁ, ମାନେ ଏଇ ଲୋକର, ଏଇ ମ୍ୟାନ୍ର ଆଉ ତ କେହି ଭାଇ ଭଉଣୀ ନାହାନ୍ତି, ତାମାନେ ସେଇ ନିଜେ। ଫାଦର ସନ୍ ମାନେ ସେଇ ନିଜେ। ତାହେଲେ ଇଏ ଯା ଇଏ ସେଇଆ। ତାହେଲେ ଏ ଫଟୋଗ୍ରାଫରେ ଯିଏ ଅଛି ତାହେଲେ କ'ଣ ହେବ ନା ଇଏ ଫାଦରର ଇଏ ସନ୍ ହେବ, ବୁଝିହେଲା? ତାହେଲେ his ସନ୍ ହେବ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍, his ସନ୍। ତ ନେକ୍ସଟ ହେଉଛି, ନେକ୍ସଟ ଦେଇଛି the which word does not belong to the other: inch, ounce, centimetre, yard. ତ ସିମ୍ପଲ୍ କଥା, ଇଞ୍ଚ, ସେଣ୍ଟିମିଟର, ୟାର୍ଡ଼ ଅଲଗା। ତ ଓନ୍ସଟା ଏଇଟା ହେଉଛି ୱେଟ୍ର ମାପ ହେଲା। ତ ୱେଟ୍ର ଏଗୁଡ଼ା ସବୁ ଆପଣଙ୍କର କ'ଣ, ଯେଉଁଟାକି ଛୋଟ ଛୋଟ ମାପ ଗୁଡ଼ା, ଏଇଟା ହେଉଛି ୱେଟ୍ର ୟୁନିଟ୍ଟା। ତ ଏଗୁଡ଼ା ସବୁ ଲେନ୍ଥ, ଏଇଟା ହେଉଛି ୱେଟ୍। ତ ଓନ୍ସ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି A is to the north of B. Okay, map ଯେଉଁ ଆମେ ମାନଚିତ୍ର କରିଦେବା, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। କ'ଣ କହିଲା? ଏ ହେଉଛି ନର୍ଥ ବିର, ତାହେଲେ ବି ଏଇଠି କରିଦେବା। ବିର ନର୍ଥ ହେଲେ ଉପର, ଏ ରହିଲା ବିର ନର୍ଥରେ। ଏବେ କହିଲା C is to the east of B. ତାହେଲେ ସି କେଉଁଠି ଅଛି ନା ବିର ଇଷ୍ଟରେ। ତାହେଲେ ବିର ଇଷ୍ଟ ହେବ ଏଇଟା। ତାହେଲେ ବିର ଇଷ୍ଟରେ ସି ଅଛି। ଏବେ କ'ଣ କହିଛି ନା in what direction is A with respect to C? ମାନେ ସି କୁ ଯଦି ଆମେ ଦେଖିବା, ସି ରୁ ବି କେଉଁ ଦିଗରେ ଅଛି? ଓକେ, ତାହେଲେ ସି କୁ ଯଦି ଦେଖିବା, ସି ଏମିତି ଅଛି, ତାହେଲେ ତା ଡିରେକ୍ସନଟା ଏମିତି ଆମେ କରିପାରିବା ନା ନାହିଁ? ଓକେ, ଏମିତି କରିଦେଲେ ତ ଏଇଟା ତାର ଇଷ୍ଟ ହେଇଗଲା, ଏଇଟା ହେଇଗଲା, ତଳଟା ହେଇଗଲା ସାଉଥ୍, ଉପରଟା ହେଇଗଲା ନର୍ଥ, ଏଇଟା ହେଇଗଲା ୱେଷ୍ଟ। ତାହେଲେ ଏ କେଉଁଠି ଅଛି ଯଦି ଦେଖିବା, ଏ ଆମର ଏଇଠି ଅଛି, ଏଇ ଦିଗରେ। ତାହେଲେ ଏଇଟା କେଉଁ ଦିଗ ହେବ? ନର୍ଥ, ଇଏ ୱେଷ୍ଟ, ତାହେଲେ ହେବ ନର୍ଥ ୱେଷ୍ଟ। ତାହେଲେ north west, option B correct. ବୁଝିହେଲା? ନର୍ଥ ୱେଷ୍ଟ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Find the missing number. 2, 6, 12, 20, 30। ତାହେଲେ 2ରୁ 6 ହେଇଛି, 6ରୁ 12, 12ରୁ 20, 20ରୁ 30। କେମିତି ହେଲା ନା 2ରୁ 6 କେମିତି ହେଲା? 2ରୁ 6, ତାପରେ 6ରୁ 12, ତାପରେ ଆପଣଙ୍କର କ'ଣ ହେଲା ନା 12ରୁ ସିଧା 20। ଓକେ, ଏଠି 2ରୁ 6 କେମିତି ହେଲା? 4 ମିଶିଲା। 6ରୁ 12 କେମିତି ହେଲା? 6 ମିଶିଲା। 12ରୁ 20 କେମିତି ହେଲା ନା 8 ମିଶିଲା, ବୁଝିଲା? ତାପରେ 20ରୁ 30 କେମିତି ହେଲା ନା 10 ମିଶିଲା। ତାମାନେ ଇଏ କ'ଣ ହେଉଛି ନା ଦୁଇ ଦୁଇ ବଢ଼ିକି ଚାଲିଛି। ଇଏ ଦେଖନ୍ତୁ, 4 2 6, 6 2 8, 8 2 10, ତାମାନେ 10 2 12 ହେବ। ତାହେଲେ 30ରେ 12 ମିଶିଲେ କେତେ ହେବ ନା 42। ତାହେଲେ ଅପସନ୍ ବି ହେବ କରେକ୍ଟ। ବୁଝିପାରିଲେ? ଇଜି ଅଛି କୋଶ୍ଚିନ୍, କିଛି ଅସୁବିଧା ନାହିଁ, ବଢ଼ିଆ କୋଶ୍ଚିନ୍ ଏଗୁଡ଼ା। ତ ନେକ୍ସଟ କନକ୍ଲୁଜନ୍ ଆଉ ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍ କୋଶ୍ଚିନ୍ ଦେଇଛି। All mangoes are golden. ସବୁ ମ୍ୟାଙ୍ଗୋ ଗୋଲ୍ଡେନ୍। ଓକେ, ଦେନ୍ ଦେଇଛି no golden Things are cheap. Golden things cheap ମାନେ କେହି ଗୋଲ୍ଡେନ୍ ଥିଙ୍ଗସ୍ ଚିପ୍ ନୁହନ୍ତି। ଦେନ୍ କହିଲା କନକ୍ଲୁଜନରେ ଦେଖନ୍ତୁ, all mangoes are cheap, all mangoes are cheap. Mango cheap ସହିତ କୌଣସି ରିଲେସନ୍ ପଡ଼ୁନି, ତାମାନେ କନକ୍ଲୁଜନ୍ I follow କରୁନି। କନକ୍ଲୁଜନ୍ ଟୁ ଦେଖନ୍ତୁ, golden things are not mango. Golden things ଦେଖନ୍ତୁ, ଯଦି ଅଲ୍ ମ୍ୟାଙ୍ଗୋଜ୍ ଗୋଲ୍ଡ ହେଲା, ଗୋଲ୍ଡେନ୍ ହେଲା, ତାହେଲେ ଗୋଲ୍ଡେନ୍ ସହିତ ମ୍ୟାଙ୍ଗୋ ରିଲେସନ୍ ରହିବ। କିନ୍ତୁ ଏଠି ଦେଇଛି golden things are not mangoes ଦେଇଛି, ତାହେଲେ କନକ୍ଲୁଜନ୍ I B follow କରୁନି। ତାହେଲେ neither I nor 2I follows। ତାହେଲେ ଅପସନ୍ ସି ସହିତ ଆମେ ଯାଇପାରିବା। ବୁଝିହେଲା? ନେକ୍ସଟ, ଦେନ୍ ବୁକ୍କୁ ଯଦି 43 ଲେଖାଗଲା, ପେନ୍କୁ କ'ଣ ଲେଖା ହେବ? ଦେଖନ୍ତୁ, ବୁକ୍କୁ 43 କେମିତି ଲେଖାଗଲା ନା, ବୁକ୍କୁ 43 କେମିତି ଲେଖାଗଲା ଦେଖନ୍ତୁ। ତ ଯଦି ଆମେ ଦେଖିବା, ABCDର ଭ୍ୟାଲୁ ଆପଣ ମନେ ରଖିବେ, ଯେଉଁଟାକି ଫେସ୍ ଭ୍ୟାଲୁଟା ମନେ ରଖିବେ ଆପଣ ସବୁବେଳେ। ତ ଏ ବି, ବି ହେଉଛି 2, ବିର ହେଉଛି 2। ଓ କେତେ ନା ଓ ହେଉଛି ମନେ ରଖିବେ 15। ତ 15 15 30, ଆମେ ଡାଇରେକ୍ଟ କରିଦେବା, 15 15 30। କେ କେତେ ନା ABCDEFGHIJK, K 11 ହେଲା। ତାହେଲେ କେତେ ହେବ? 11 2 ହେଇଗଲା 13, 13 ଇଏ ହେଇଗଲା 3, 43। ତାହେଲେ 43 ହେଉଛି। ଯଦି ୟାର ଫେସ୍ ଭ୍ୟାଲୁ ମିଶାଇ ଦେଉଛେ, 43 ହେବ। ତାହେଲେ ପେନ୍ରେ ଖାଲି ଫେସ୍ ଭ୍ୟାଲୁ ମିଶାଇବାର ଅଛି। ତ ପି ହେବ କେତେ ନା 16, ଇ ହେବ 5, ଏନ୍ କେତେ ନା ଏନ୍ ହେଉଛି 13, ସରି, 14 ହେଲା। ତ ଏଇଟା ହେବ ଦେଖନ୍ତୁ, 6 4 10, 5 15, 5 ରଖିଲା 1, 1 1 2 1 3। ତାହେଲେ 35 ହେବ କରେକ୍ଟ ଆନ୍ସର୍। ଅପସନ୍ ଏରେ ଦେଇଛି। କେତେ ହେବ? 35 ହେବ କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଦେଇଛି, ଆମେ ଡିକ୍ସନାରୀ ଅର୍ଡ଼ର ବା ମିନିଂଫୁଲ୍ ଅର୍ଡ଼ରରେ ଆମେ ସଜେଇବା। ଓକେ, ଟେକ୍ସଟ ବୁକ୍ ଦେଇଛି, ଜବ୍ ଦେଇଛି, ସ୍କୁଲ ଦେଇଛି, ଆଡ଼ମିସନ୍ ଦେଇଛି, ଲର୍ଣ୍ଣିଂ। ତ ପ୍ରଥମେ ଆମେ କ'ଣ କରିବା ନା ପ୍ରଥମେ ଆମେ ସ୍କୁଲ ଯିବା, ତାପରେ କ'ଣ କରିବା ନା ଆଡ଼ମିସନ୍ କରିବା, ତାପରେ କ'ଣ କରିବା ନା ତାପରେ ଆମେ ଟେକ୍ସଟ ବୁକ୍ କିଣିବା, ତାପରେ ଆମେ କ'ଣ କରିବା ନା ଟେକ୍ସଟ ବୁକ୍ କିଣିଲା ପରେ ଆମେ ପାଠ ପଢ଼ିବା, ଲର୍ଣ୍ଣିଂ, ତାପରେ କ'ଣ ହେବ ନା ଜବ୍ ପାଇବା। ତାହେଲେ 34152 ଗୋଟେ ଲଜିକାଲ୍ ମିନିଂ ଦେଉଛି, ଅପସନ୍ ଯେଉଁଟାକି ବିରେ ଅଛି, ଅପସନ୍ ବି କରେକ୍ଟ ଆନ୍ସର୍ ଆସିବ। ହେଲା, ତ ମିନିଂଫୁଲ୍ ଅର୍ଡ଼ରରେ ଆମକୁ ଖାଲି ସଜାଇବାର ଥିଲା, ମିନିଂଫୁଲ୍ ଅର୍ଡ଼ର ଦେଉଛି ବିଟା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଯଦି ସ୍କାଏକୁ, ସ୍କାଏ ହେଉଛି ଷ୍ଟାର, ତାପରେ ଯଦି ଷ୍ଟାର ହେଉଛି କ୍ଲାଉଡ଼, କ୍ଲାଉଡ଼ ହେଉଛି ଆର୍ଥ, ହେଲା, ଆର୍ଥ ହେଉଛି ଟ୍ରି। ଏବେ କହିଲା, ଏବେ କ'ଣ କହିଛି ପ୍ରଶ୍ନରେ ନା where do birds fly? ତାମାନେ ପକ୍ଷୀ ଉଡ଼ିବ କେଉଁଠି? ଦେଖନ୍ତୁ, ପକ୍ଷୀ କେଉଁଠି ଉଡ଼େ ନା ସ୍କାଏରେ ଉଡ଼େ। ତ ସ୍କାଏର ମାନେ କ'ଣ ଦେଇଛି ନା ସ୍କାଏ ମାନେ ହେଉଛି ଷ୍ଟାର। ତାହେଲେ ପକ୍ଷୀ କେଉଁଠି ଉଡ଼ିବ ନା ଷ୍ଟାରରେ ଉଡ଼ିବ। ବୁଝିହେଲା? ତାହେଲେ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଲଜିକାଲି ଦେଖିବାକୁ ଗଲେ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ'ଣ ଦେଇଛି ଦେଖିବା। ନେକ୍ସଟ ଦେଇଛି ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚିନ୍। ତ ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚିନ୍ ଆପଣ ଖାଲି ଦେଖିବେ, ଷ୍ଟୁଡେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବେ, ଆଉ ନେଗେଟିଭ୍ ଯେଉଁଟା ହେଉଥିବ ଷ୍ଟୁଡେଣ୍ଟ ଆଡ଼କୁ ନେଇକି, ସେଇଟା କେବେ ବି ଆନ୍ସର୍ ହେବନି। ହେଲା, ଷ୍ଟୁଡେଣ୍ଟକୁ ନେଇ ସବୁବେଳେ ପଜିଟିଭ୍ ସେଣ୍ଟେନ୍ସଟା ହିଁ ଆନ୍ସର୍ ହେବ। ତ what is the primary role of a teacher in modern classroom? ତ ଟିଚରଙ୍କର ରୋଲ୍ ସବୁବେଳେ ଫାସିଲିଟେଟର, ଆମେ ପଢ଼ି ପଢ଼ି ଆସୁଛେ। ତ ଅପସନ୍ ବି, ଦେଖୁ ଦେଖୁ କ୍ୱେଶ୍ଚିନ୍ କରିବେ, ଟିଚରଙ୍କର ରୋଲ୍ ହେଉଛି ଆଜ୍ ଏ ଫାସିଲିଟେଟର, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, if a student is consistently late to class, what should the teacher do? ଗୋଟେ ପିଲା ସବୁବେଳେ କ୍ଲାସ୍କୁ ଲେଟ୍ରେ ଆଉଛି, ଆପଣ ଦେଖିଲେ, ଟିଚର ହିସାବରେ ଦେଖିଲେ, ତାହେଲେ କ'ଣ କରିବେ ନା ତାକୁ ବାଡ଼େଇବେ? ନା, ବାଡ଼େଇବେନି, କେବେ ବି ବାଡ଼େଇବେନି। କ'ଣ କରିବେ ନା ତା ରିଜନ୍ ଜାଣିବାକୁ ଚାହିଁବେ, କ'ଣ ପାଇଁ ସେ ପିଲାଟି ଡେରିରେ ଆଉଛି। ହେଲା, try to find out the reason for lateness privately. ହେଲା, ତ ଆପଣ ଜାଣିବାକୁ ଚାହିଁବେ କ'ଣ କେଉଁ କାରଣ ରହୁଛି ଯାହାଫଳରେ କି ସେ ଡେରିରେ ଆଉଛି। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is the most important factor of teaching? ଟିଚିଂର ଗୋଟେ ଫ୍ୟାକ୍ଟର କେଉଁଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର? ତ teacher appearance, teacher's communication skill, teacher's age, teacher's handwriting. ଦେଖନ୍ତୁ, ତ ଟିଚର୍ସ ହ୍ୟାଣ୍ଡ ରାଇଟିଂ ଅଲଗା କଥା, ତ ଟିଚର କେମିତି ପିଲାମାନଙ୍କ ସହିତ କମ୍ୟୁନିକେସନ୍ ରଖୁଛନ୍ତି, ଟିଚର କମ୍ୟୁନିକେସନ୍ ସ୍କିଲ୍ ହେଉଛି ଇମ୍ପୋର୍ଟାଣ୍ଟ। ହେଲା, ପଢ଼େଇଲା ବେଳେ କମ୍ୟୁନିକେସନ୍ ସ୍କିଲ୍ଟା ହିଁ ଇମ୍ପୋର୍ଟାଣ୍ଟ ରହିଥାଏ, ମନେ ରଖିବେ। ଅପସନ୍ ବି ହେବ କରେକ୍ଟ। ନେକ୍ସଟ ହେଉଛି the main goal of inclusive education. Inclusive ଏଜୁକେସନ୍ର ମୁଖ୍ୟ ଲକ୍ଷ୍ୟ କ'ଣ? ଇନକ୍ଲୁସିଭ୍ ଏଜୁକେସନ୍ର ମୁଖ୍ୟ ଲକ୍ଷ୍ୟ ହେଉଛି ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ପ୍ରୋଭାଇଡ଼ କରିବା, ସମସ୍ତେ ଇକ୍ୱାଲି ବସିପାରିବେ, ସବୁ କାଟାଗୋରୀର ପିଲା ଗୋଟିଏ କ୍ଲାସ୍ରେ ବସିପାରିବେ, ପଢ଼ିପାରିବେ। To provide education to children with disabilities in regular classroom. Disability ପିଲା, PWD ପିଲା ମଧ୍ୟ ଆସିକି ଗୋଟେ ଜାଗାରେ ଗୋଟେ କ୍ଲାସ୍ରେ ପଢ଼ିବେ, ଯେଉଁ କ୍ଲାସ୍ରେ ମାନେ ନର୍ମାଲ୍ ପିଲା ବସୁଛନ୍ତି। ତ ସେଇଟା ହେଉଛି ଇନକ୍ଲୁସିଭ୍ ଏଜୁକେସନ୍, ମନେ ରଖିବେ, ହେଲା। ନେକ୍ସଟ କ'ଣ ରହିଛି ନା a teacher is successful only if he or she, ଗୋଟେ ଟିଚର୍ ସକ୍ସେସଫୁଲ୍ ହେଲେ ବୋଲି କେମିତି ଜାଣିବା ନା if very strict, ଯଦି ସିଏ ଷ୍ଟ୍ରିକ୍ଟ ରହିଲେ, ନା get good result in exam by any mean, ତାଙ୍କ ମାନେ ରେଜଲ୍ଟ ଭଲ ହେଲା, ନା know his her subject well and presents it effectively। ଏଇଟା ହିଁ ହେବ କରେକ୍ଟ ଆନ୍ସର୍। ଦେଖନ୍ତୁ, ସିଏ ଯଦି ତାଙ୍କ ସବଜେକ୍ଟ ଉପରେ ଏକ୍ସପର୍ଟ ଥିବେ, ହେଲା, ସବଜେକ୍ଟକୁ ଭଲ ଭାବରେ ଜାଣୁଥିବେ ଆଉ ତାକୁ ଭଲ ଭାବରେ ପ୍ରେଜେଣ୍ଟ କରେଇ ପାରୁଥିବେ, ତ ତାକୁ ଆମେ ହିଁ ସକ୍ସେସଫୁଲ୍ ବୋଲି କହିବା। ବୁଝିହେଉଛି? କୋଶ୍ଚିନ୍ ହେବ ଅପସନ୍ ସି ହେବ କରେକ୍ଟ। ନେକ୍ସଟ ଦେଇଛି, learning by doing was advocated by which educational philosopher? କେଉଁ ଫିଲୋସଫରଙ୍କ ଦ୍ୱାରା ଲର୍ଣ୍ଣିଂ ବାଇ ଡୁଇଂ କନସେପ୍ଟକୁ ଆଡପ୍ଟ କରାହେଇଥିଲା? ଲର୍ଣ୍ଣିଂ ବାଇ ଡୁଇଂ ହେଲା, ଲର୍ଣ୍ଣିଂ ବାଇ ଡୁଇଂ ଆପଣଙ୍କର କିଏ କରିଥିଲେ ନା ଜନ୍ ଡିୱେ କରିଥିଲେ। ତ ଅପସନ୍ ହେବ ଏ, ଜନ୍ ଡିୱେ ଆପଣଙ୍କର ଲର୍ଣ୍ଣିଂ ବାଇ ଡୁଇଂ। ପ୍ଲାଟୋ ମଧ୍ୟ, ପ୍ଲାଟୋ ଆପଣଙ୍କର କ'ଣ କରିଥିଲେ ନା ପ୍ଲାଟୋ ବି ମନେ ରଖିବେ, ପ୍ଲାଟୋଙ୍କର ଗୋଟେ ହେଲା, Plato believes that most of the evils in the society could be removed by providing proper education. ତ ଏଇଟା ପ୍ଲାଟୋ କହିଥିଲେ, ମନେ ରଖିବେ ଏଇଟା। ବୁଝିହେଲା? ନେକ୍ସଟ ହେଇଛି, how can a teacher best handle a gifted student in the class? Gifted student ମାନେ ଯେଉଁମାନେ ଭଲ, ମାନେ ଗୁଡ଼୍, ମାନେ ତାଙ୍କର ସବଜେକ୍ଟ ଉପରେ ଭଲ କ'ଣ ରହୁଛି ନା ଟିକେ ପଢ଼େଇ ଦେଲେ ହିଁ ସେ ପୁରା ଧରି ନେଉଛନ୍ତି, ଭଲସେ ବୁଝୁଛନ୍ତି, ହେଲା, ତାଙ୍କ କନସେପ୍ଟ କ୍ଲାରିଟି ରହୁଛି। ତ ସେମାନଙ୍କୁ କେମିତି ଆମେ ହ୍ୟାଣ୍ଡେଲ୍ କରିବା ନା ତାଙ୍କୁ ସିଏ ଦେଖୁ, ଆମେ ଦେଖୁଛେ ଯେଉଁଟା ପଢ଼ଉଛୁ ସିଏ ଅତି ଶୀଘ୍ର ଧରି ଦେଉଛନ୍ତି। ତ ଆମେ କ'ଣ କରିବା ନା ତାକୁ ଏମିତି ଚ୍ୟାଲେଞ୍ଜିଂ ଟାସ୍କ ଦେବା, ହେଲା, ଯାହାଫଳରେ କି ତା ମୁଣ୍ଡ ଆହୁରି ମାନେ କ'ଣ ସେ ଖଟେଇବ, ଆହୁରି ଚ୍ୟାଲେଞ୍ଜିଂ ଟାସ୍କକୁ ସେ ଆଚିଭ୍ କରିବାକୁ ଚାହିଁବ, ହେଲା। ତାହେଲେ ସେ କ'ଣ ଆହୁରି ଭଲ ହେଇପାରିବ। ବୁଝି ହେଉଛି? Provide them with enriched and challenging task, option B ହେବ କରେକ୍ଟ। ନେକ୍ସଟ ହେଉଛି, use of audio visual aids in the classroom is specifically to. Audio visual aid ଯେଉଁଟାକି ଆମେ କ୍ଲାସରୁମ୍ ବ୍ୟବହାର କରିବା, ତା'ର ମୁଖ୍ୟ କାରଣ କ'ଣ ନା ଆମେ ଲର୍ଣ୍ଣିଂକୁ ଆହୁରି ଆଟ୍ରାକ୍ଟିଭ୍ କରିବା, ମେକ୍ ଲର୍ଣ୍ଣିଂ ମୋର୍ ଇଫେକ୍ଟିଭ୍ ଆଉ ଇଣ୍ଟରେଷ୍ଟିଂ, ହେଲା। ଅପସନ୍ ସି କରେକ୍ଟ ଆନ୍ସର୍ ହେବ, ମନେ ରଖିବେ ପିଲାମାନେ, ହେଲା, ଅପସନ୍ ସି ହେଲା। ତ ନେକ୍ସଟ ଦେଇଛି, micro teaching is a technique use for. Micro teaching ଗୋଟେ ଟିଚିଂର ଟେକ୍ନିକ୍ ଯେଉଁଟାକି ୟୁଜ୍ ହୁଏ କ'ଣ ପାଇଁ ନା ଟିଚିଂ ଭେରି ସ୍ମଲ୍ ଚିଲଡ୍ରେନ୍, ନା ପ୍ରିପାରେସନ୍ ଫର୍ ଏକ୍ଜାମ୍, ନା ଡେଭଲପିଂ ସ୍ପେସିଫିକ୍ ଟିଚିଂ ସ୍କିଲ୍। ତ ମାଇକ୍ରୋ ଟିଚିଂଟା ଆପଣଙ୍କର ଟିଚିଂ ସ୍କିଲ୍କୁ, ହେଲା, ଡେଭଲପ୍ କରିବା ପାଇଁ ୟୁଜ୍ ହୋଇଥାଏ, ହେଲା। ଅପସନ୍ ହେବ ସି କରେକ୍ଟ ଆନ୍ସର୍, ମନେ ରଖିବେ। ମାଇକ୍ରୋ ଟିଚିଂ is a ଟିଚରଙ୍କର ଏଇଟା ମାଇକ୍ରୋ ଟିଚିଂ କ'ଣ ନା ଗୋଟେ micro teaching is a teacher training technique that focus on mastering one specific skill at a time in a scale down environment, ହେଲା। ଏଇଟା ହେଉଛି ଗୋଟେ ଟିଚିଂ ସ୍କିଲ୍, ଏଇଟା ଟେକ୍ନିକ୍ ଗୋଟେ। ନେକ୍ସଟ 40 ନମ୍ବର ପ୍ରଶ୍ନ, ଯେଉଁଟାକି 40 ଆମର ଲାଷ୍ଟ ପ୍ରଶ୍ନ ଆପଣଙ୍କର ରହିବ, ହେଲା। କହିଲା, what is the best way to handle a student who misbehave in class? ଗୋଟେ ଷ୍ଟୁଡେଣ୍ଟକୁ କେମିତି ଆମେ ହ୍ୟାଣ୍ଡେଲ୍ କରିବା ଯିଏକି କ୍ଲାସରୁମ୍ରେ ମାନେ ମିସବିହେଭ୍ କରୁଛି ବା କିଛି ଦୁଷ୍ଟାମି କରୁଛି, ତାକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା ନା reprimand the student immediately, ନା discuss the behaviour and its consequences with student, ନା send the student to the principal's office every time, call the parents and complain immediately. ଦେଖନ୍ତୁ, ଆମେ କ'ଣ କରିବା ନା ତାକୁ କିଛି କହିବାର ନାହିଁ, ସିଧା ତା ବିହେଭିଅର୍, ସେ ଯେଉଁଭଳିଆ ବିହେଭିଅର୍ କରୁଛି, ସେ ବିହେଭିଅର୍ର କ'ଣ କନସିକ୍ୱେନ୍ସେସ୍ ରହିଲା, ମାନେ ତା'ର ମାନେ ଫଳାଫଳ କ'ଣ ହେବ ବା ଆପଣଙ୍କର ଏମିତି କଲେ ଆମେ କ'ଣ ଲାଭ ପାଇବା ବା ତାର discuss the behaviour and its consequences with the student. ଷ୍ଟୁଡେଣ୍ଟମାନଙ୍କୁ ସଚେତନ କରାଇବା, ଷ୍ଟୁଡେଣ୍ଟମାନଙ୍କୁ ଜଣାଇବା କି ଏମିତି ଯଦି କରୁଛେ ଆମେ ଭବିଷ୍ୟତରେ ଆମକୁ ହଇରାଣ ହେବାକୁ ପଡ଼ିପାରେ। ଆମେ ଯେଉଁ ଟାଇମ୍ରେ ପଢ଼ା ହେଉଛି ସେ ଟାଇମ୍ରେ ଆମେ ଠିକ୍ ଭାବେ ପଢ଼ିବା, ଆମେ ତାକୁ ବୁଝେଇବା, ହେଲା, ଡିସ୍କସ୍ କରିବା ସେଇ ଟାଇପ୍ର ବିହେଭିଅର୍, କେମିତି କ୍ଲାସ୍ରେ ବସିବା, ତ କେମିତି ତାକୁ ଏଗୁଡ଼ା ସବୁ ଶିଖେଇବା ପିଲାମାନଙ୍କୁ। ବୁଝି ହେଉଛି? ଅପସନ୍ ବି ହେବ କରେକ୍ଟ ଆନ୍ସର୍। ବୁଝିହେଲା? ତ ଓଭରାଲି ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍। ଆଶା କରୁଛି ଆଜିର କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ କମେଣ୍ଟରେ ଗୋଟେ ଭଲ କମେଣ୍ଟ ଦେଇଦେବେ। ଆଉ ଯଦି ଆପଣଙ୍କୁ କିଛି ଡାଉଟ୍ ଅଛି, ତ କମେଣ୍ଟ ବକ୍ସରେ ଲେଖିପାରିବେ। ଆପଣ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ thank you.